ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନୁଆପଡାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ 2019 ଉଦଯାପିତ। ନୂଆପଡ଼ା ଜିଲ୍ଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ନିଲଜି ଆନୁକୂଲ୍ୟରେ ଗଡ଼ରାମାଲ ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଝରିଗାଁ ଏମ୍ଏଲ୍ଏ ପ୍ରକାଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ସରପଞ୍ଚ ବେଲମତୀ ମାଝୀ ରହିଥିଲେ। ପଦ୍ମପୁର ଓ ନବରଙ୍ଗପୁର ସହିତ ଖେଳାଯାଇଥିଲା ଏହି ମ୍ୟାଚ୍। ପଦ୍ମପୁରକୁ 2 ଗୋଲ ଦେଇ ନବରଙ୍ଗପୁର ବିଜୟୀ ଲାଭ କରିଥିଲା। ହଜାର ହଜାର ଦର୍ଶକ ଖେଳ ଦେଖିବାକୁ ଆସି ଉପଭୋଗ କରିଥିଲେ। ସିନାପାଲିରୁ ବୈଲୋଚନ ଜେନାଗୁଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।